ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ଓଡ଼ିଶାର ଏକ ପାରମ୍ପରିକ ପ୍ରସାଦ ଚୁଡ଼ା ଘସାର ରେସିପି। ଏକୁ ଆପଣ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ। ସ୍ପେଶିଆଲି ଗଣେଶ ପୂଜା, ସରସ୍ୱତୀ ପୂଜା, ନାଇଁ ତ ବିଶ୍ୱକର୍ମା ପୂଜାରେ ଏହି ପ୍ରସାଦକୁ ବନେଇକି ଆପଣ ଭୋଗ ଲଗାଇ ପାରିବେ ବା ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପି ପାଇଁ କ'ଣ କ'ଣ ନେଇଛି ଏଇଠି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଚୁଡ଼ା। ତ ଏଇଠି କଞ୍ଚା ଚୁଡ଼ା ଅଛି, ଏଇଟା ଭଜା ହେଇନି, ତ କଞ୍ଚା ଚୁଡ଼ା ନେବେ। ତା ଛଡ଼ା ଏଇଠି ମୁଁ ଫଳରେ ନେଇଛି ଗୋଟେ ପିଜୁଳି, ଡାଳିମ୍ବ, ନାସପାତି, ଗୋଟେ ସେଓ, କଦଳୀ, କାକୁଡ଼ି ଆଉ କିଛି ଅଙ୍ଗୁର। ତା ଛଡ଼ା ଏଇଠି କିଛି ନଡ଼ିଆକୁ ମୁଁ କୋରିକି ଆଣିଛି। ତ ଏଇସବୁ ଫଳକୁ ଆମେ ପୁରା ଛୋଟ ଛୋଟ କରିକି କାଟି ନେବା। ତା ଛଡ଼ା ଏଠି ଆଉ କ'ଣ କ'ଣ ମୁଁ ନେଇଛି ଆପଣଙ୍କୁ ଦେଖାଉଛି। ଏଇଠି ନେଇଛି ମୁଁ କିଛି ଗୁଡ଼, କିଛି ଗୁଆ ଘିଅ, ଏଇଠି ନେଇଛି ଡ୍ରାଏ ଫ୍ରୁଟ୍ରେ କିଛି କାଜୁ ଆଉ କିସମିସ୍, ତ ଅଳ୍ପ ନେଇଛି କାହିଁକିନା ମୁଁ ଏଇଠି ଅଳ୍ପ ବନେଇବି। ତା ଛଡ଼ା କିଛି ଗୋଟା ଗରମ ମସଲା ନେଇଛି, ଯେଉଁଥିରେ କି ଗୋଟେ ବଡ଼ ସାଇଜ୍ର ଅଛି ଅଳେଇଚ, ଦୁଇଟି ଗୁଜୁରାତି ଆଉ କିଛି ଗୋଲମରିଚ। ତ ଏକୁ ଆମେ ପୁରା ଗୁଣ୍ଡ କରିକି ଆଣିବା। ପ୍ରଥମେ ଆମେ ଗୋଟେ ନେବା ଗୋଟେ ଗ୍ରାଇଣ୍ଡର ଜାର୍, ସେଥିରେ ଦେଇଦେବା ଆମେ ରଖିଥିବା ଚୁଡ଼ାକୁ। ତ ମୁଁ ଏଇଠି ଅଳ୍ପ ବନେଇବି, ସେଥିପାଇଁ ମୁଁ ଛୋଟ ଜାର୍ରେ ଦେଇଦେଇଛି। ତ ଏକୁ ଯେତେବେଳେ ଆପଣ ଗ୍ରାଇଣ୍ଡ କରିବେ ନା, ଦେଖିକି କରିବେ ଯେମିତି ଏଇଟା ପୁରା ଗୁଣ୍ଡ ନ ହେଉ ବା ଏଇଟା ଟିକେ ଟିକେ ଖଦଡ଼। ଏହିପରି ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି ଏମିତି ହିଁ ଖଦଡ଼ କରିକି ତାକୁ ଗ୍ରାଇଣ୍ଡ କରିବେ, ଯାହାଫଳରେ କି ଏଇଟା ଖାଇବା ପାଇଁ ଭଲ ଲାଗିବ। ତ ଏମିତି କଲେ କ'ଣ ହେବ କି ଆମେ ଯେତେବେଳେ ଗୁଆ ଘିଅ ଦେଇକି ତାକୁ ଘଷିବା ନା, ସେଇଟା ଯେତିକି ଅଛି ଏଇଟା ଆଉ ଟିକେ ପ୍ଲେନ୍ ହେଇଯିବ। ତ ଧ୍ୟାନ ରଖିବେ ଏଇଟା। ତାପରେ ଏଇଠି ଆମେ ତାକୁ ଦେଇଦେବା ଗୋଟେ ପାତ୍ରକୁ। ଦେଲା ପରେ ଆମେ ଯେଉଁ ରଖିଥିଲେ ଗୁଆ ଘିଅ ସେଇଟାକୁ ଦେଇଦେବା। ଆପଣ ଏଇଠି ଗୁଆ ଘିଅର ପରିମାଣକୁ କମ୍ ବା ଅଧିକା କରିପାରିବେ, ଆପଣ କେତିକି ନେଉଛନ୍ତି ଚୁଡ଼ା ସେଇ ହିସାବରେ ଆପଣ କରିବେ। ତ ମୁଁ ଏଇଠି ଅଳ୍ପ ନେଇଛି, ସେଥିପାଇଁ ମୋତେ 2 ଚାମଚ ଗୁଆ ଘିଅ ଲାଗିଲା। ତ ପ୍ରଥମେ ଆମେ କ'ଣ କରିବା ନା, ଘିଅ ସହିତ ଏଇ ଚୁଡ଼ାକୁ ଆମେ ଭଲ ଭାବରେ ଗୋଟେ ହାତରେ ଗୋଳେଇ ନେବା। ତାପରେ ଆମେ ଦୁଇ ହାତର ଚକି ସାହାଯ୍ୟରେ, ଦେଖନ୍ତୁ ମୁଁ କେମିତି କରୁଛି, ଏହିପରି ଭାବରେ ତାକୁ ପୁରା ବଢ଼ିଆ ସେ ଘଷି ନେବା, ଯେମିତିକି ଘିଅ ଆଉ ଚୁଡ଼ା ବହୁତ ବଢ଼ିଆ ଭାବରେ ମିଶିପାରିବ। ଆମକୁ ଘଷିଲା ପରେ ଲାଗିବନି ଯେ ଚୁଡ଼ା ଅଲଗା ବା ଘିଅ ଅଲଗା। ତ ଏହିପରି ଭାବରେ ତାକୁ ଟିକେ ଅଧିକା ଆପଣ ଏଇଠି ଯେତିକି ଘଷିବେ ନା, ଆପଣ ଚୁଡ଼ା ଘଷା ସେତିକି ହିଁ ଟେଷ୍ଟ ଲାଗିବ। ତ ଦୁଇ ହାତର ଚକି ସାହାଯ୍ୟରେ ଏହିପରି ଭାବରେ ଆପଣ କିଛି ସମୟ ପାଇଁ ହେଉଛି ଘଷି ନେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୋର ଧୀରେ ଧୀରେ ଏଇଟା ପୁରା ହେଇଗଲାଣି, ମାନେ ଘିଅ ସହିତ ଚୁଡ଼ା ବହୁତ ବଢ଼ିଆ ଭାବରେ ମିଶିଗଲାଣି। ତ ଏହିପରି ଭାବରେ କରିବେ। ତ ଏମିତି କଲା ପରେ ତାପରେ ଆମେ ରଖିଥିବା ଗୁଡ଼କୁ ପ୍ରଥମେ ଦେଇଦେବା। ତ ଗୁଡ଼ ଏଇଠି ଦେବା। ତ ଏଇଟା ଆମେ ପାରମ୍ପରିକ ପ୍ରସାଦ କରୁଛନ୍ତି, ନାଇଁ ତ ଆପଣ ଏଇଠି ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବେ। ତ ଗୁଡ଼ ଏଇଠି ମୁଁ ଦେଲା ପରେ ଆମେ ରଖିଥିବା ଯେଉଁ ଗୁଣ୍ଡ କରିକି ଗରମ ମସଲାକୁ ଦେଇଦେବା। ତା ଛଡ଼ା କାଜୁ ଆଉ କିସମିସ୍ ତାକୁ ଦେଇକି ଆମେ ଏଇ ଚୁଡ଼ା ସହିତ ଏକ ଭଲ ଭାବରେ ଗୁଡ଼କୁ ମିଶାଇ ନେବା। ତ ଗୁଡ଼କୁ ଏଇଠି ବହୁତ ବଢ଼ିଆ ଭାବରେ ମିଶାଇବା, ଯେମିତି ସବୁଆଡ଼େ ଆମର ଗୁଡ଼ଟା ଚୁଡ଼ାର ଯେଉଁ ଗୁଣ୍ଡ କରିଛନ୍ତି ତା ସହିତ ଭଲ ଭାବରେ ମିଶିପାରୁ। ତ ଏହିପରି ଭାବରେ ତାକୁ ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ ମୁଁ ଭିଡ଼ିଓରେ କେମିତି ଗୋଳଉଛି। ତ ଏମିତି ହିଁ ଗୋଳେଇ ନେବେ। ଯେତେବେଳେ ଏଇଟା ପୁରା ମିଶିଯିବ ନା, ତାପରେ ଆମେ ଏଇଠି ଅଲଗା ଜିନିଷ ସବୁ ମିଶାଇବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଗୋଳେଇଲା ପରେ ମୋର ଚୁଡ଼ା ବହୁତ ବଢ଼ିଆ ଭାବରେ ଗୁଡ଼ ସହିତ ମିଶିଯାଇଛି। ଘିଅ, ଗୁଡ଼ ସବୁ ଜିନିଷ ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଏଇଟା ଗୋଟା ଗୋଟା ହେଇକି ଅଛି, ଏମିତି ହିଁ ଥିଲେ ଏଇଟା ଭଲ ଲାଗିବ। ତାପରେ ଦେଖନ୍ତୁ, ସବୁ ଫଳକୁ ମୁଁ ଏଠି ଛୋଟ ଛୋଟ କରିକି କାଟି ନେଇଛି। ତ ଏବେ ସବୁ ଫଳକୁ ଆମେ ଏଇ ଚୁଡ଼ା ଘଷା ସହିତ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଛି। ତାପରେ ଏଇଠି ଲାଷ୍ଟରେ ମୁଁ ଦେଇଦେଇଛି କୋରିକି ରଖିଥିବା ନଡ଼ିଆ। ତା ଛଡ଼ା ଏଇଠି ଦୁଇଟି ଖସା ଲଡ଼ୁ ମୁଁ ଦେଇଛି, କାହିଁକିନା ଏଇଟା ଆମେ ପ୍ରସାଦ ବନାଉଛନ୍ତି, ତ ଖସା ଲଡ଼ୁ ନେବେ, ବହୁତ ବଢ଼ିଆ ଲାଗେ। ତ ଆପଣ ଯଦି ଆପଣଙ୍କ ପାଖରେ ଖସା ଲଡ଼ୁ ନାହିଁ, ତ ଆପଣ କିଛି ଖସାକୁ ଏଇଠି ଭାଜିକି ଗୋଳେଇ ପାରିବେ, ତ ବହୁତ ବଢ଼ିଆ ଲାଗେ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।